ରତନ ଟାଟା ସାର୍ଙ୍କୁ କାହିଁ ଏତେ ଲୋକ ମନେ ପକାଉଛନ୍ତି? କାହିଁକିନା ସେ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ତାଙ୍କ ପାଖରେ ବହୁତ ସମ୍ପତ୍ତି ଥିଲା? ନାଇଁ, କାହିଁକିନା ସେ ଟୋଟାଲି ଡିଫରେଣ୍ଟ ଥିଲେ। ନା, ତାଙ୍କ ପାଖେ ଯେତେ ବି ସମ୍ପତ୍ତି ଥିଲା, ତାଙ୍କ ପାଖେ ଯେତେ ବି ପାୱାର ଥିଲା, ସେଇଟା ସବୁ ତାଙ୍କର ଡକୁମେଣ୍ଟସରେ ଥିଲା, ତାଙ୍କର ମାଇଣ୍ଡରେ ନଥିଲା। ଆଜିର ଦୁନିଆରେ ପଇସା ତ ବହୁତ ଲୋକ କମାଉଛନ୍ତି ଏବଂ ବହୁତ ହିସାବରେ କମାଉଛନ୍ତି, କିନ୍ତୁ ଆଜିର ଦୁନିଆରେ ଲୋକ କମେଇବା ହେଉଛି ସବୁଠୁ ଡିଫିକଲ୍ଟ ଜିନିଷ। ରତନ ଟାଟାଙ୍କର ହ୍ୟୁମାନିଟି କହନ୍ତୁ, ତାଙ୍କର ଇଣ୍ଟିଗ୍ରିଟି କହନ୍ତୁ, ତାଙ୍କର ଲିଡରସିପ୍ କ୍ୱାଲିଟି କହନ୍ତୁ, ତାଙ୍କର ଯୋଉ ସବୁ ଲୋକଙ୍କୁ ଏକା ସହିତ ନେଇକି ଚାଲିବାର ଯୋଉ ଟେକ୍ନିକ୍ କହନ୍ତୁ, ସେଇଟା ସବୁ ହିଁ ତାଙ୍କୁ ଅନ୍ୟ ଲୋକଙ୍କ ଠାରୁ ଡିଫରେଣ୍ଟ କରିଥାଏ। କିଏ ବା ଭୁଲି ପାରିବ ସେଇଦିନ, ଯୋଉ ଟାଇମରେ ଆତଙ୍କବାଦୀ ହମଲା ହଉଥିଲା ମୁମ୍ବାଇର ତାଙ୍କର ତାଜ ହୋଟେଲରେ। ସେ ଟାଇମରେ ସେ ତାଙ୍କ ହୋଟେଲର ବାହାରେ ଛିଡ଼ା ହେଇକି କ'ଣ କେମିତି କରିହେବ ସେ ବାବଦରେ ଚିନ୍ତା କରୁଥିଲେ। ଆଟାକ୍ର ପରେ ପ୍ରତି ଘରକୁ ଇଣ୍ଡିଭିଜୁଆଲି ଯାଇ ସମସ୍ତଙ୍କୁ ହେଲ୍ପ କରିଥିଲେ। ଯଦି ବି ରତନ ଟାଟାଙ୍କର 1% କ୍ୱାଲିଟି ଆମେ ଶିଖିପାରିବା, ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରିପାରିବା, ଆମେ ଲାଇଫରେ ବହୁତ ସକ୍ସେସଫୁଲ ହେଇପାରିବା।